ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ବାସ୍ତୁଶାସ୍ତ୍ରରେ ମୁଖ୍ୟ ରାସ୍ତାର ଭୂମିକା କ'ଣ ରହିଛି? ଆମେ ଘରଟିଏ ନିର୍ମାଣ କରିଛେ, ବାସ୍ତୁଶାସ୍ତ୍ରରେ ନୀତି ନିୟମକୁ ମାନିକିରି ଆମେ ଗୃହଟିଏ ନିର୍ମାଣ କରିଛେ। ତେବେ ଆମେ ଯେଉଁ ଗୃହଟିଏ ନିର୍ମାଣ କରିଛେ, ଆମର ଘରର ଚତୁଃପାର୍ଶ୍ୱକୁ ଆପଣ, ଚତୁର୍ଦିଗକୁ ଆପଣ ଲକ୍ଷ୍ୟ କରନ୍ତୁ। ମୁଖ୍ୟ ରାସ୍ତା କୋଉ ଦିଗରେ ଅଛି? ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ପ୍ଲଟରେ ଆପଣ ଘର କରିଛନ୍ତି, ସେଇ ପ୍ଲଟର ଯଦି ଦକ୍ଷିଣ ପଶ୍ଚିମରେ ଆପଣଙ୍କର ମୁଖ୍ୟ ରାସ୍ତା ରହିଥାଏ, ଦକ୍ଷିଣ ଦିଗରେ ଗୋଟେ ରାସ୍ତା ରହିଛି, ପଶ୍ଚିମ ଦିଗରେ ମଧ୍ୟ ଗୋଟେ ରାସ୍ତା ରହିଛି ଏବଂ ଆପଣଙ୍କ ଘରର ଦକ୍ଷିଣରେ, ପଶ୍ଚିମରେ, ଉଭୟ ପାର୍ଶ୍ୱରେ ଯାତାୟାତ ପଥ ପାଇଁ ରାସ୍ତା ରହିଛି, ତାହେଲେ ଏପରି କ୍ଷେତ୍ରରେ ଏ ଘର ବ୍ୟବସାୟ ବାଣିଜ୍ୟ ବୃଦ୍ଧି। ଏ ପ୍ରକାର ପ୍ଲଟରେ ଯେଉଁ ଘର ଆପଣ କରନ୍ତି, ନିଶ୍ଚିତ ଭାବରେ ଏଇ ପ୍ଲଟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦକ୍ଷିଣ ପୂର୍ବରେ ଆପଣ ମୁଖ୍ୟ ରାସ୍ତା ରଖିଛନ୍ତି, ଆପଣଙ୍କର ଯେଉଁ ପ୍ଲଟ ରହିଛି ବା ଆପଣ ଯେଉଁ ପ୍ଲଟରେ ଘର କରିକି ରହିଛନ୍ତି, ସେ ପ୍ଲଟର ଦକ୍ଷିଣ ଦିଗରେ ରାସ୍ତା ଅଛି, ପୁଣି ପୂର୍ବ ଦିଗରେ ମଧ୍ୟ ଗୋଟେ ରାସ୍ତା ଅଛି, ଯଦି ଏଭଳି ହେଇଛି, ତାହେଲେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ ସମୃଦ୍ଧି ଆଣିଦେଇଥାଏ। ଏ ପ୍ରକାରର ପ୍ଲଟରେ ଯଦି ଆପଣ ଗୃହଟିଏ ନିର୍ମାଣ କରିଛନ୍ତି, ଏହା ନିଶ୍ଚିତ ଭାବରେ ଶୁଭ ପ୍ରଭାବ ପକାଇଥାଏ। ଘରର ମୁଖ୍ୟ ରାସ୍ତା ଏହା ଆମର ବାସ୍ତୁ କ୍ଷେତ୍ରକୁ କିଭଳି ଭାବରେ ପ୍ରଭାବିତ କରେ, ଏହି ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବରେ ଏହି କଥା ପ୍ରବାହକୁ ଜାରି ରଖିଛେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଉପାଦେୟ ହେଇପାରୁଛି ବୋଲିକିରି ଆପଣ ମନେ କରୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଉପଲବ୍ଧ ହେଉଥିବା ଏହି ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତାହେଲେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଘରର, ଆପଣଙ୍କର ପ୍ଲଟର ଉତ୍ତର ଏବଂ ଦକ୍ଷିଣ ଦିଗରେ ଦୁଇ ପାର୍ଶ୍ୱରେ ଆପଣଙ୍କର ମୁଖ୍ୟ ଯାତାୟାତ ପଥ ରହିଛି, ରାସ୍ତା ରହିଛି, ତାହେଲେ ଏ ଘରେ ବହୁତ କିଛି ଉନ୍ନତି ହୁଏ। କିନ୍ତୁ ଗୃହ ସଦସ୍ୟମାନଙ୍କ ମଧ୍ୟରେ ସର୍ବଦା ମନାନ୍ତର, ମତାନ୍ତର ଏବଂ ଅଶାନ୍ତି ବୃଦ୍ଧି ହେଇଥିବା ଦେଖିବାକୁ ଆମେ ପାଇଥାଉ। ଯଦି ଆପଣଙ୍କର ପ୍ଲଟର ପୂର୍ବ ଦିଗରେ ରାସ୍ତା ଅଛି, ପଶ୍ଚିମ ଦିଗରେ ଆଉ ଗୋଟେ ରାସ୍ତା, ଦିଟା ରାସ୍ତା ରହିଛି, ତାହେଲେ ଏ ପ୍ରକାର ପ୍ଲଟରେ ଆପଣ ଯଦି ଘର କରିକି ରହିଛନ୍ତି, ତାହେଲେ ଏ ଘରର ଖୁବ୍ ଉନ୍ନତି ହେଇଥାଏ, ଖୁବ୍ ମଙ୍ଗଳ ହେଇଥାଏ। ଯଦି ଉତ୍ତର ଦିଗରେ ଆପଣଙ୍କର ଗୋଟିଏ ରାସ୍ତା ରହିଛି, ଆଉ କୌଣସି ଦିଗରେ ରାସ୍ତା ନାହିଁ, ଆପଣଙ୍କର ଯେଉଁ ପ୍ଲଟରେ ଆପଣ ଘର କରିଛନ୍ତି, ଆପଣଙ୍କ ଘରର ଉତ୍ତର ଦିଗରେ ଗୋଟିଏ ମାତ୍ର ମୁଖ୍ୟ ଯାତାୟାତ ପଥ ରହିଛି, ତାହେଲେ ଏ ପ୍ରକାର ଘର ନିଶ୍ଚିତ ଭାବରେ ଧନ ସମ୍ପଦରେ ପରିପୂର୍ଣ୍ଣ ହୁଏ ଏବଂ ଏ ଘରେ ନିଶ୍ଚିତ ଭାବରେ ଧନ ସମ୍ପଦ ବୃଦ୍ଧି ପାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରର ବା ପ୍ଲଟର ଦକ୍ଷିଣ ଦିଗରେ ମୁଖ୍ୟ ରାସ୍ତାଟି ରହିଛି, ମୁଖ୍ୟ ଯାତାୟାତ ପଥଟି ରହିଛି, ତାହେଲେ ଏପରି କ୍ଷେତ୍ରରେ ଏ ଘରର ଲୋକମାନେ ସାଧାରଣତଃ ମହିଳା କୈନ୍ଦ୍ରିକ, ଅର୍ଥାତ୍ ମହିଳାମାନଙ୍କର ଆଙ୍କର ପ୍ରଭାବ ବେଶୀ ରହିଥାଏ। ଏ ଘରେ ମହିଳା ସଦସ୍ୟମାନଙ୍କର ପ୍ରଭାବ ଏ ଘରେ ଅଧିକ ରହିଥାଏ। ମାତୃକୈନ୍ଦ୍ରିକ ଘର ହେଇଥାଏ ଏବଂ ଏ ଘରେ ଗୃହ ସଦସ୍ୟମାନେ ସର୍ବଦା ରୋଗଗ୍ରସ୍ତ ହେଇଥିବାର ମଧ୍ୟ ଆମେ ଜାଣିବାକୁ ପାଇଥାଉ। ତେବେ ଏ ପ୍ରକାରର ପ୍ଲଟ, ଏଇ ପ୍ରକାରର ଘର ଡାକ୍ତରଖାନା ପାଇଁ, କୌଣସି ବାଣିଜ୍ୟ ବ୍ୟବସାୟ ପାଇଁ ବା କୌଣସି ପ୍ରକାରର ମନୋରଞ୍ଜନ ଧର୍ମୀ କୌଣସି ପ୍ରକାରର ଶିଳ୍ପ ବା ବ୍ୟବସାୟ ପାଇଁ ନିଶ୍ଚିତ ଏହି ପ୍ଲଟ ଭଲ ହେଇଥାଏ। ତେବେ ଯଦି ପଶ୍ଚିମ, ଆପଣ ଯେଉଁ ପ୍ଲଟରେ ରହିଛନ୍ତି ଘର କରିକିରି ବା ପ୍ଲଟଟି ଆପଣ କିଣିଛନ୍ତି, ତାର ପଶ୍ଚିମ ଦିଗରେ ଯଦି ମୁଖ୍ୟ ରାସ୍ତାଟି ରହିଛି, ତାହେଲେ ବ୍ୟବସାୟ ପାଇଁ ଏହି ପ୍ରକାର ପ୍ଲଟ ଅତ୍ୟନ୍ତ ଲାଭଦାୟକ ହେଇଥାଏ ଏବଂ ଏହା ବାସୋପଯୋଗୀ ମଧ୍ୟ ହେଇଥାଏ। ତେଣୁ ଏହା ଯଦିଓ ମଧ୍ୟମ ଫଳ ପ୍ରଦାନ କରେ ବାସୋପଯୋଗୀ ପାଇଁ, କିନ୍ତୁ ବ୍ୟବସାୟ ପାଇଁ ଏଇ ମୁଖ୍ୟ ରାସ୍ତାଟି ବହୁତ ଶୁଭ ପ୍ରଭାବ ପକାଇଥାଏ ଏ ପ୍ରକାରର ପ୍ଲଟ ଉପରେ। ତେବେ ଯେଉଁ ପ୍ଲଟରେ ଆପଣ ଘର କରିକି ରହିଛନ୍ତି, ସେ ପ୍ଲଟର ଯଦି ପୂର୍ବ ଦିଗରେ ଆପଣଙ୍କର ମୁଖ୍ୟ ରାସ୍ତା ରହିଛି, ତାହେଲେ ଏ ପ୍ରକାର ଘରେ ମାନ ସମ୍ମାନ ବୃଦ୍ଧି ପାଏ, ସୁଖ ସମ୍ପଦ ମଧ୍ୟ ବୃଦ୍ଧି ପାଇଥାଏ। ଯଦି ତିନୋଟି ରାସ୍ତାର ଗୋଟେ ତିନୋଟି ରାସ୍ତା ଯୋଉଠି ଆସି ମିଳିତ ହେଇଯାଇଛନ୍ତି, ଯାହାକୁ ତିନି ଛକି ବୋଲି କହନ୍ତି, ଏଇ ତିନି ଛକି କଡ଼ରେ କିନି ଆପଣଙ୍କର ଘରଟି ରହିଛି, ଅର୍ଥାତ୍ ଆପଣଙ୍କର ଘରର ତିନିଟି ଦିଗରୁ ରାସ୍ତା ଆସିକିରି ଆପଣଙ୍କ ଘରର କୌଣସି ଗୋଟେ କୋଣରେ ମିଳିତ ହେଇଯାଉଛନ୍ତି, ତାହେଲେ ଏ ପ୍ରକାର ଘରେ କେବେ ହେଲେ ଉନ୍ନତି ହୁଏ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପ୍ଲଟର ଯଦି ଚାରି ଦିଗରେ ରାସ୍ତା ରହିଛି ବା ଗୋଟିଏ ପ୍ଲଟର ଯଦି ତିନୋଟି ଦିଗରେ ରାସ୍ତା ରହୁଛି, ମୋଟ ଉପରେ ଆମେ ମନେ ରଖିବା, ଯଦି ଗୋଟିଏ ପ୍ଲଟର ତିନୋଟି ଦିଗରେ ମୁଖ୍ୟ ରାସ୍ତା ରହିଛି ବା ଚାରି ଦିଗ ଯାକ ରାସ୍ତା ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗରେ ଆପଣଙ୍କର ରାସ୍ତା ରହିଛି, ଆପଣ ମଝିରେ ପ୍ଲଟଟିଏ ରହିଛି, ଆପଣ ଘରଟିଏ କରିଛନ୍ତି, ତାହେଲେ ଏପରି ଗୃହରେ ବାସ କରୁଥିବା ଲୋକମାନଙ୍କର ମାନ, ଧନ, ସମ୍ମାନ, ସୁଖ, ପ୍ରତିଷ୍ଠା ସବୁ କିଛି ଏ ଘରେ ମିଳିଥାଏ। ଯଦି ଗୋଟିଏ ପ୍ଲଟର ତିନୋଟି ପାର୍ଶ୍ୱରେ ରାସ୍ତା ରହୁଛି, ଯେମିତିକି ଆପଣଙ୍କର ଉତ୍ତର ଦିଗରେ ଗୋଟେ ରାସ୍ତା ରହିଛି, ପୂର୍ବ ଦିଗରେ ଗୋଟେ ରାସ୍ତା ରହିଛି, ପଶ୍ଚିମ ଦିଗରେ ଗୋଟେ ରାସ୍ତା ରହିଛି, ତାହେଲେ ଏ ପ୍ରକାର ଘରେ ଖୁବ୍ ଶୀଘ୍ର ପ୍ରଗତି ହୁଏ। ଏ ପ୍ରକାର ଘରେ ସୁଖ, ସମୃଦ୍ଧି, ବ୍ୟବସାୟ ପ୍ରଚୁର ମାତ୍ରାରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଅର୍ଥ ଲାଭ ହୁଏ ଏବଂ ଏ ଘରର ବିଶେଷ ଆର୍ଥିକ ପ୍ରଗତି ହୁଏ। ଯଦି ଗୋଟିଏ ପ୍ଲଟର ଦକ୍ଷିଣ ପୂର୍ବ, ଦକ୍ଷିଣରେ, ପୂର୍ବରେ ଏବଂ ପଶ୍ଚିମରେ ରାସ୍ତା ରହିଛି, ଗୋଟେ ପ୍ଲଟ ଆପଣଙ୍କର ରହିଛି ଯାହାର କି ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମରେ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛନ୍ତି, ତାହେଲେ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଏ ପ୍ରକାରର ପ୍ଲଟ ବହୁତ ଲାଭଜନକ ହେଇଥାଏ ଏବଂ ଏଇ ଘର ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ବା ପ୍ରତିଭାର ଗୋଟେ ପ୍ରଭାବ ପକେଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ପ୍ଲଟର ଉତ୍ତରରେ ରାସ୍ତା ରହିଛି, ପଶ୍ଚିମରେ ରାସ୍ତା ରହିଛି ଏବଂ ଦକ୍ଷିଣ ଦିଗରେ ମଧ୍ୟ ରାସ୍ତା ରହିଛି, ତିନି କଡ଼ରେ ଆପଣଙ୍କର ରାସ୍ତା ରହିଛି, ତାହେଲେ ସୁଖ ସମୃଦ୍ଧି ପୂର୍ଣ୍ଣ ଜୀବନ ଆପଣ ବିତାନ୍ତି ପ୍ରକାର ଗୃହରେ ବାସ କଲେ। ଏବଂ କିନ୍ତୁ ଏଠି ଗୋଟେ କଥା କହିବି, ସାମାଜିକ ପ୍ରତିଷ୍ଠା, ସାମାଜିକ କର୍ମ ପ୍ରତି ଆପଣଙ୍କର ନିଷ୍ଠା ଏଗୁଡ଼ିକ କମି ଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପ୍ଲଟର ଯଦି ଉତ୍ତର ଦିଗରେ, ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ, ଏଇ ତିନିଟି ଯାକ ଦିଗରେ ଯଦି ରାସ୍ତା ରହିଛି, ତାହେଲେ ଏ ପ୍ରକାରର ପ୍ଲଟରେ ବାସ କରୁଥିବା ବା ଗୃହରେ ବାସ କରୁଥିବା ଲୋକମାନେ ସାଧାରଣ ବର୍ଗ ବା ମଧ୍ୟମ ଧରଣର ଫଳ ପାଇଥାନ୍ତି। ଏଇ ଘରକୁ ଆମେ ଏତେ ଭଲ କହିପାରିବାନି କି ଏତେ ଖରାପ ମଧ୍ୟ କହିପାରିବା ନାହିଁ। ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ରାସ୍ତା ରହିଛି, ଗୋଟେ ଉତ୍ତର ଦିଗରେ ଅଛି, ଗୋଟେ ପଶ୍ଚିମ ଦିଗରେ ଅଛି, ତାହେଲେ ଏ ପ୍ରକାର ଘର, ଆପଣ ଯଦି ଏ ପ୍ରକାର ଘରେ ବାସ କରୁଛନ୍ତି, ତାହେଲେ ଧନ ଜନ ଆପଣଙ୍କର ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ଯଦି ଉତ୍ତର ପୂର୍ବରେ, ଉତ୍ତରରେ ଗୋଟେ ରାସ୍ତା, ପୂର୍ବରେ ଗୋଟେ ରାସ୍ତା ରହିଛି, ତାହେଲେ ଏ ପ୍ରକାର ଘର ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଏବଂ ବୈଭବତା ଆପଣଙ୍କ ଘରେ ଆଣିଦେବ। ତେଣୁ ଆମେ ଆଜିର ଏଇ ଯେ ଭିଡ଼ିଓରେ ଆଲୋଚନା କରୁଥିଲେ ଯେ ବାସ୍ତୁଶାସ୍ତ୍ର ମତରେ ମୁଖ୍ୟ ରାସ୍ତାର ପ୍ରଭାବ କ'ଣ ରହିଛି ଆମ ଘର ଉପରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏଇ ଉପସ୍ଥାପନାଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ବହୁଳ ମାତ୍ରାରେ ଆପଣମାନେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଉତ୍ସାହିତ କରୁଥାନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟକୁ ନେଇ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ଓ ବାସ୍ତୁବିଦ ସୁଧୀର। ଜୟ ଜଗନ୍ନାଥ।